ତ ଦଶହରା ବଜାରରେ ଦୁଇଟି ଫିଲ୍ମ ରିଲିଜ୍ ହେଇଥିଲା କହିଥିଲି। ଗୋଟେ ତ ଚାରିଧାମ, ଯାହା ବିଷୟରେ ଆମେ ଅଲରେଡ଼ି ରିଭ୍ୟୁ କରିଥିଲେ, ତାର ପୋଷ୍ଟମର୍ଟମ୍ କରିସାରିଥିଲେ, ଯିଏକି ଧମାଲ ମଚଉଛି ବକ୍ସ ଅଫିସରେ ଆଣ୍ଡ ବର୍ତ୍ତମାନ ସୁଦ୍ଧା 2 କୋଟି ଉପରେ ବିଜନେସ୍ କରିସାରିଲାଣି। ତେବେ ଆଉ ଗୋଟେ ଫିଲ୍ମ ବି ଆସିଥିଲା, ଚ୍ୟାଲେଞ୍ଜ। ଆଜ୍ଞା, ସେ ବି କିଛି ପଛରେ ନାହିଁ, ସେ ବି ବହୁତ ବଢ଼ିଆ ବିଜନେସ୍ କରି ଚାଲିଛି। ଚ୍ୟାଲେଞ୍ଜ ବିଷୟରେ ଆଜି କଥା ହେବା ଆମେ, କାରଣ ଚ୍ୟାଲେଞ୍ଜ ଆକ୍ଚୁଆଲି ଦେଇଛି ଚ୍ୟାଲେଞ୍ଜ ଚାରିଧାମକୁ। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ତେବେ ଚାଲନ୍ତୁ କଥା ହେବା ଆଜିର ଟପିକ୍, ଫର୍ ଏ ଚେଞ୍ଜର ଆଜିର ଟପିକ୍, ଆଜିର ଏପିସୋଡରେ ଚ୍ୟାଲେଞ୍ଜ ବିଷୟରେ, ଚ୍ୟାଲେଞ୍ଜର ରିଭ୍ୟୁ କରିବା। ଚ୍ୟାଲେଞ୍ଜ ଫିଲ୍ମରେ generally action, emotions, family values ଏବଂ ବହୁତ ଗୁଡ଼ିଏ ମସାଲା ରହିଛି ୱିଥ୍ ସମ୍ ଗୁଡ୍ ସଙ୍ଗସ୍। ଅର୍ଦ୍ଧେନ୍ଦୁ ଲାଷ୍ଟ 2 ବର୍ଷ ହେଲାଣି କର୍ମ ଏଗେନଷ୍ଟରେ ଆସିଥିଲେ ଭିଲିଆନ ନେଇକି। ଏ ବର୍ଷ ବି ଅନୁଭବଙ୍କ ଏଗେନଷ୍ଟରେ ଆସିଛନ୍ତି ଚ୍ୟାଲେଞ୍ଜ ନେଇକି। ସେ କ'ଣ ଆକ୍ଚୁଆଲି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି ଅନୁଭବକୁ? ଆଉ ଯଦି କରିବାକୁ ଚାହୁଁଛନ୍ତି, ତେବେ କାହିଁକି? ଏଇଟା ସବୁଠୁ ବଡ଼ ପ୍ରଶ୍ନ ଥିଲା। ଆଜ୍ଞା ହଁ, ଯେତେବେଳେ ବଜାର ଖାଲି ପଡ଼େ, ଯେତେବେଳେ ଅନୁଭବଙ୍କ ଅପୋଜିଟ୍ରେ କେହି ବଡ଼ ଷ୍ଟାର ଆସନ୍ତିନି, କାରଣ ଅନୁଭବଙ୍କ ଅପୋଜିଟ୍ରେ ଆସିବା ପାଇଁ ଭୟ ବି ରହେ, ତାଙ୍କ ଅପୋଜିଟ୍ରେ ଆସିଲେ ଓପନିଂସ୍ ମିଳିବା କଷ୍ଟ ରହେ, ସେଇ ସମୟରେ ଗୋଟେ ଆକ୍ଟର ଯିଏକି ନିଜେ ବି ପ୍ରଡ୍ୟୁସ୍ କରୁଛି ନିଜର ଫିଲ୍ମ ଏବଂ ଫିଲ୍ମ ମେକିଂରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରୁନି, ସେ ସାହସ ବାନ୍ଧି ଆସୁଛି ଅନୁଭବଙ୍କ ଏଗେନଷ୍ଟରେ, ଅନୁଭବଙ୍କ ଫିଲ୍ମର ଅପୋଜିଟ୍ରେ ନିଜର ଫିଲ୍ମ ନେଇକି ଏବଂ ଧୀରେ ଧୀରେ ତା ଫିଲ୍ମକୁ ଏବଂ ତାକୁ ଆପ୍ରିସିଏସନ୍ ମିଳିବା ଆରମ୍ଭ ହେଇଛି ଓଡ଼ିଆ ସିନେ ଜଗତରେ। ମୁଁ ଅର୍ଦ୍ଧେନ୍ଦୁଙ୍କ କଥା କହୁଛି। ଅର୍ଦ୍ଧେନ୍ଦୁ ୟା ପୂର୍ବରୁ ପାଞ୍ଚଟି ସାତଟି ଫିଲ୍ମ କରିସାରିଥିଲେ ଏବଂ ସେ ପ୍ରତିଟି ଫିଲ୍ମରେ ସେ ନିଜକୁ ଇମ୍ପ୍ରୁଭ୍ କରି ଚାଲିଥିଲେ। ଶେଷ ଫିଲ୍ମ ତାଙ୍କର ଥିଲା ଭିଲିୟନ, ତା ପୂର୍ବରୁ ତାଙ୍କର ଥିଲା ବୋଧେ ମୁଁ ପରଦେଶୀ ଚଢ଼େଇ ଏବଂ ସେ ଏମିତି ଆଉ ଗୋଟେ ଫିଲ୍ମରେ ତାଙ୍କର ଗୋଟେ ଗୀତ ରଙ୍ଗୋଲି ବହୁତ ବଡ଼ ହିଟ୍ ହେଇଥିଲା ଏବଂ ସେ ଗୀତ ଜରିଆରେ ସେ ଲୋକଙ୍କ ନଜରରେ ଆସିଯାଇଥିଲେ। ତେବେ ଭିଲିୟନ ପରେ ଯେତେବେଳେ ତାଙ୍କୁ ଆକ୍ସନ୍ ଇମେଜରେ ଲୋକ ପସନ୍ଦ କରିବା ଆରମ୍ଭ କଲେ, ସେ ସେମ୍ ଆକ୍ସନ୍ ଇମେଜକୁ କଣ୍ଟିନ୍ୟୁ କରିକି ଆସିଲେ ଚ୍ୟାଲେଞ୍ଜରେ। ବହୁତ ଗୁଡ଼େ ଆକ୍ସନ୍ସ, ଇମୋସନ୍ସ, ତାଙ୍କର ଆଙ୍ଗ୍ରି ୟଙ୍ଗ ମ୍ୟାନ୍ର ଲୁକ୍ସ, ଏ ସବୁ ଜିନିଷ କ'ଣ ଦର୍ଶକ ପସନ୍ଦ କରିଛନ୍ତି? ଆଜ୍ଞା ହଁ, ଏଥିରେ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରିଛନ୍ତି ପୁନୀତ ଇସାର, ମହାଭାରତର ଦୁର୍ଯ୍ୟୋଧନ। ସେ ଏଥିରେ ଲିଡ୍ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କରିଛନ୍ତି। ପୁନୀତ ଇସାର ସାର୍ଙ୍କ ସହିତ ଏଥିରେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କରିଛନ୍ତି ବହୁତ ଜଣ, ଲାଇକ୍ ଜୀବନ ପଣ୍ଡା କରିଛନ୍ତି, ବବି ମିଶ୍ର କରିଛନ୍ତି, ବିଭାସ କରିଛନ୍ତି ଏବଂ ଚମତ୍କାର ଆଣ୍ଟାଗୋନିଷ୍ଟ ୱାର୍କ ହେଇଛି ଏଥିରେ। ଏ ଫିଲ୍ମରେ କମେଡ଼ିର ତଡ଼କା ଦେଇଛନ୍ତି ସନ୍ତୁ ଏବଂ ହରି ଭାଇ କିଛିଟା ପାର୍ଟରେ ଆସିଛନ୍ତି। ଏ ଫିଲ୍ମରେ ଯଦି କ୍ୟାରେକ୍ଟର୍ସ ରୋଲ୍ସ ଗୁଡ଼ାକର ଭୂମିକା କିଏ ନିଜ କାନ୍ଧରେ ବୁହାଇକି ନେଇଯାଇଛନ୍ତି, ତେବେ ଦୁଇ ଜଣ, ଭୂପିନ୍ଦର ଏବଂ ଲିପି। ଲିପି ବହୁତ ଦିନ ପରେ ବଡ଼ ସ୍କ୍ରିନ୍ରେ ମୁଁ ତାଙ୍କୁ ଦେଖିଲି। ବିଶ୍ୱାସ କରନ୍ତୁ, ସେ ପ୍ରତିଟି ଜାଗାରେ ଆପଣଙ୍କୁ ଇମୋସନାଲ କରୁଛନ୍ତି। ବହୁତ ସୁନ୍ଦର ଅଭିନୟ କରିଛନ୍ତି ଆଣ୍ଡ ବହୁତ ନ୍ୟାଚୁରାଲ କାମ କରିଛନ୍ତି। ଭୂପିନ୍ଦର ଭାଇଙ୍କର ଗୋଟେ ନୂଆ ଲୁକ୍ ଆସିଛି। ଜେନେରାଲି ଆପଣ ହିନ୍ଦୀ ଫିଲ୍ମ କି ଯଦି ସାଉଥ ଫିଲ୍ମ ଦେଖୁଥିବେ, ସଚିନ ଖେଡେକରଙ୍କର ପ୍ରାୟ ସେ ଲୁକ୍ଟା ତାଙ୍କୁ ଜଷ୍ଟିଫାଏ କଲା ଭଳିଆ ଲାଗୁଛି। ବହୁତ ବଢ଼ିଆ ଦେଖାଯାଉଛନ୍ତି ସେ କ୍ୟାରେକ୍ଟରଟା ବି ବହୁତ ଭଲ ଦେଖାଯାଉଛନ୍ତି ଏବଂ ଲିଡ୍ କ୍ୟାରେକ୍ଟର ଧରିଛନ୍ତି ଅର୍ଦ୍ଧେନ୍ଦୁ ଏବଂ ଏଲିନା। ବଢ଼ିଆ କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ତେଣୁ ପରଫର୍ମାନ୍ସରେ ଜେନେରାଲି ଆମେ ବେଶୀ ହାତ ମାରିପାରୁନେ। ଛୋଟ ଛୋଟ କ୍ୟାରେକ୍ଟର ବି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି। ଶକ୍ତି ବରାଳ ଗୋଟେ ଛୋଟ କ୍ୟାରେକ୍ଟର କ୍ୟାମିଓରେ ଆସିଛନ୍ତି। ବହୁତ ଆର୍ଟିଷ୍ଟ ଅଛନ୍ତି, ମୁଁ ନାଁ ନେଲେ ସରିବନି ଆଜ୍ଞା। କିନ୍ତୁ ପରଫର୍ମାନ୍ସ ୱାଇଜ୍ ବହୁତ ଜଣଙ୍କ ଆକ୍ଟିଂ ଭଲ ଲାଗୁଛି, ଏକ୍ସେପ୍ଟ ୱାନ୍। ମୁଁ ପୁନୀତ ଇସାରଙ୍କଠୁ ବହୁତ ଅଧିକା ଏକ୍ସପେକ୍ଟ କରି ଯାଇଥିଲି। ତାଙ୍କ କାମଟା ବହୁତ ଅଧିକା ଲାଉଡ୍ ଲାଗୁଛି। ଯଦିଚ ଏଣ୍ଟ୍ରି ଗୁଡ଼ାକ ସମସ୍ତଙ୍କର ଜବରଦସ୍ତ ହେଇଛି, କିନ୍ତୁ ମୋତେ ପୁନୀତ ଇସାର ସାର୍ଙ୍କ କାମ ବହୁତ ଅଧିକା ଲାଉଡ୍ ଲାଗିଲା। ବାକି ଅନ୍ୟମାନେ ଭଲ ଥିଲେ। ବବି ମିଶ୍ର ବେଶୀ କିଛି କରିବାକୁ ସୁଯୋଗ ନଥିଲା, କିନ୍ତୁ ଯେତେବେଳେ ବି ଆସିଛନ୍ତି ତାଙ୍କର ବେଷ୍ଟ ଦେଇଛନ୍ତି। ଆଉଟ୍ ଆଣ୍ଡ ଆଉଟ୍ ଏଇଟା ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଥିଲା। ଅର୍ଦ୍ଧେନ୍ଦୁ ନିଜର ଜବରଦସ୍ତ ଆକ୍ଟିଂ ଦେଖେଇଛନ୍ତି ଏଥିରେ। ବହୁତ ଗୁଡ଼ିଏ ଜାଗାରେ ତାଙ୍କ ଇମୋସନାଲ କ୍ୟାରେକ୍ଟର ଯେଉଁଟା ସେ କରୁଛନ୍ତି, ତାଙ୍କ ଗୋଟେ ଇମୋସନାଲ ଆଙ୍ଗେଲ ଆସୁଛି, ସ୍ୟାଡ୍ ଇମେଜ ଆସୁଛି, ଆଙ୍ଗ୍ରି ୟଙ୍ଗ ଲୁକ୍ ଆସୁଛି, ସେ ସବୁଥିରେ ତାଙ୍କ ଆକ୍ଟିଂ ବହୁତ ଭଲ ହେଇଛି। ମୁଁ ଗୋଟେ ଜାଗା ଅଛି ଯେଉଁଠିକି ଜଣଙ୍କର ଡେଥ୍ ହେଇଯାଇଛି, ତାଙ୍କର ବହୁତ ନିଜର ଲୋକଟିର ଡେଥ୍ ହେଇଯାଇଛି ଏବଂ ସେ ପଛକୁ ବୁଲି ଅନଉଛନ୍ତି, ସେ ଡେଡ୍ ବଡିଟା ଆସିଲା ଏବଂ ସେ ବସି ପଡ଼ୁଛନ୍ତି ଚେୟାରରେ। ସେ ଜାଗାଟା ମୁଁ କହିଲା ବେଳେ ଏବେ ମୋର ଗୁଜବମ୍ ଆସୁଛି। ବଡ଼ ବଡ଼ ଆର୍ଟିଷ୍ଟ ସେ ଏକ୍ସପ୍ରେସନ୍ ଦେଇପାରିବେନି, ସେ ପ୍ରକାର ଭୂମିକାରେ ଯାଇପାରିବେନି। ସେ ଏତେ ନ୍ୟାଚୁରାଲି ସେଇଟାକୁ ଦେଇଛନ୍ତି। ବହୁତ ଗୁଡ଼ିଏ ସଟ୍ ଏତେ ନ୍ୟାଚୁରାଲ କରିଛନ୍ତି, ଆପଣ ଚିନ୍ତା କରିପାରିବେନି। ଆଉ ଆଜ୍ଞା ହଁ, ବହୁତ ଗୁଡ଼ିଏ ସଟ୍ ଟିକେ ଢିଲା ବି ପଡ଼ିଛି, ସେଥିପାଇଁ କ୍ୟାରେକ୍ଟରଟା ଇନବାଲାନ୍ସ ଲାଗୁଛି। ତାଙ୍କୁ ନିଜ ବଡି ଲାଙ୍ଗୁଏଜରେ କାମ କରିବାକୁ ପଡ଼ିବ ଅଧିକା ଏବଂ ତାଙ୍କ ଏକ୍ସପ୍ରେସନ୍, ରୋମାଣ୍ଟିକ୍ ଏକ୍ସପ୍ରେସନରେ ବି କାମ କରିବାକୁ ପଡ଼ିବ। ଏତେ ଇମ୍ପ୍ରୁଭ୍ କରୁଛନ୍ତି, ଯେତେବେଳେ ଏ ଦୁଇ ତିନିଟା ଜିନିଷ ଉପରେ ଯଦି କାମ କରିବେ, ନେକ୍ସଟ ସିଜନରେ ଯେତେବେଳେ ସେ ଆସିବେ, ନେକ୍ସଟ ଇୟର ଯେତେବେଳେ ସେ ଆସିବେ, ତାଙ୍କୁ କେହି ବି ଲାଇଟଲି ନେଇପାରିବେନି। ଏବେ ବି ନେଇପାରିବେନି, କାରଣ ସେ ଚ୍ୟାଲେଞ୍ଜରେ ଆକ୍ଚୁଆଲ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଜଣେଇଛନ୍ତି, "I am here." ଅର୍ଦ୍ଧେନ୍ଦୁଙ୍କ କଥା ହେଇଗଲା, ଏବେ ଚାଲନ୍ତୁ ଏଲିନାଙ୍କ ବିଷୟରେ କଥା ହେବା। ଏଲିନା ବହୁତ ସୁନ୍ଦର ଦେଖାଯାଉଛନ୍ତି। ସତ କଥା କହିବାକୁ ଗଲେ, ଯେତେବେଳେ ଦୁଇ ଜଣ ଯାକଙ୍କର କେମିଷ୍ଟ୍ରି ଆସୁଛି, ଏଲିନା ଭଲ ଭାବେ ଜାଣିଛନ୍ତି ଅର୍ଦ୍ଧେନ୍ଦୁ is a new actor, ଏତେ ଏକ୍ସପିରିଏନ୍ସ ନାହିଁ ତାଙ୍କର। ଆଉ ସେ ସବୁ ଜାଗାରେ ଏଲିନା ତାଙ୍କୁ ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ଦେଇଛନ୍ତି ଯେ ଆପଣଙ୍କର ନଜର ଅର୍ଦ୍ଧେନ୍ଦୁଙ୍କର ୱିକନେସ୍ ଉପରେ ଯିବନି। ଏଲିନା ନିଜ ଷ୍ଟ୍ରେନ୍ଥରେ ସେ କ୍ୟାରେକ୍ଟର ଗୁଡ଼ାକ ଖେଳି ଦେଇଛନ୍ତି। ସୋ ଦିହିଙ୍କର ଯେତେବେଳେ କମନ୍ କ୍ୟାରେକ୍ଟର ଆସୁଛି, ଏକାଠି କୌଣସି ସିନ୍ ଆସୁଛି, ସେ ସିନ୍ ଗୁଡ଼ିକ ମଜା ଆସୁଛି ଆଣ୍ଡ ଆପଣ ପୁରା ନଜର ପଳାଉଛି ଏଲିନାଙ୍କ ଉପରେ। Elina is a super actress, ଏଥିରେ କୌଣସି ଡାଉଟ୍ ନାହିଁ। ତାଙ୍କର ହ୍ୟୁଜ୍ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଏବଂ ଏ ଫିଲ୍ମରେ ଏଲିନାଙ୍କ ଉପସ୍ଥିତି ଚ୍ୟାଲେଞ୍ଜକୁ ବିଜନେସ୍ କାଢ଼ିବାରେ ବି ବହୁତ ଅଧିକା ସପୋର୍ଟ କରିଛି। ଏଲିନାଙ୍କର ଛୋଟ ଛୋଟ କମିକ୍ ସିନ୍ସ ହଉ, ଏଲିନାଙ୍କର ଗୀତ ହଉ, ସେ ଦୁଇଟା ଗୀତରେ, ଦୁଲଦୁଲି ଗୀତରେ ଆଉ ମଖମଲି ମିଶ୍ରି, କ'ଣ ସୁନ୍ଦର ଦେଖାଯାଉଛନ୍ତି ସେ। କି ବଢ଼ିଆ କଷ୍ଟ୍ୟୁମ୍ସ, କି ବଢ଼ିଆ ଲୋକେସନରେ ସବୁ ସୁଟ୍ ହେଇଛି। ଆଣ୍ଡ ୱିଦାଉଟ୍ ଡାଉଟ୍ ଏଲିନା ଫ୍ରଣ୍ଟ ଲାଇନ୍ର ଆକ୍ଟ୍ରେସ୍ ଏବଂ ତାଙ୍କ ଫିଲ୍ମ ଅର୍ଦ୍ଧେନ୍ଦୁଙ୍କ ସହିତ କରି ସେ ପ୍ରୁଫ୍ କରିଛନ୍ତି, ଯଦି ଭଲ ଫିଲ୍ମ ଥିବ, ଭଲ ଡିରେକ୍ଟର ଥିବ, ଭଲ ମେକର୍ସ ଥିବ, ତାହେଲେ ସେ ନୂଆ ଆକ୍ଟରଙ୍କ ସହିତ କାମ କରିବା ପାଇଁ କିମ୍ବା ତାଙ୍କଠୁ ନୋନ୍, କମ୍ ନୋନ୍ ଆକ୍ଟରଙ୍କ ସହିତ କାମ କରିବା ପାଇଁ ବି ପଛେଇବେନି। ଏଲିନାଙ୍କ ଉପସ୍ଥିତି ଚ୍ୟାଲେଞ୍ଜର ବିଜନେସକୁ ବୁଷ୍ଟ କରିଛି। ବବି ମିଶ୍ର, ଭୂପିନ୍ଦର, ଲିପି, ଏ ତିନି ଜଣଙ୍କ କାମ ବହୁତ ଭଲ ଲାଗେ ମୋତେ। ଲିପି ବହୁତ ଅଧିକା ଇମ୍ପ୍ରେସ୍ କଲେ ଆଣ୍ଡ ଲିପି ଆକ୍ଚୁଆଲ ରେଟ୍ରେ ତାଙ୍କ ସେକେଣ୍ଡ ଇନିଂ ଷ୍ଟାର୍ଟ କରିଛନ୍ତି ଏବଂ ତାଙ୍କ ପାଖରେ ବର୍ତ୍ତମାନ କାମ ଗଦା ହେଇଯିବ। I am sure on that. ଏସବୁ ଛଡ଼ା ଯଦି ଆମେ ଏ ପାର୍ଟଟାକୁ କାଢ଼ିଦେବା, ଭଲ ଆଉ କ'ଣ ଥିଲା? ମ୍ୟୁଜିକ୍, ଗୌରବାନନ୍ଦ ଜବରଦସ୍ତ କାମ କରିଥିଲେ, ବହୁତ ସଲିଡ୍ କାମ କରିଥିଲେ। ଗୌରବାନନ୍ଦଙ୍କ କାମ, ଗୀତ ଗୁଡ଼ିକ ଦେଖାଯାଉଛି ଭଲ, ଶୁଣାଯାଉଛି ଭଲ ଆଉ କନେକ୍ଟିଭ ଅଛି ଲୋକଙ୍କ ସହିତ। ହଁ, ମୁଁ ଆଉ ଗୋଟେ ପାର୍ଟ ଆସିବି। ବହୁତ ଗୁଡ଼ିଏ ଗୀତ ଥିଲା, ଆମେ ସେଥିରୁ କିଛିଟା ଗୀତ ଡିଡକ୍ଟ କରିଦେଇଥାନ୍ତେ। ମୁଁ ଲାଷ୍ଟକୁ ଆସିବି, କ'ଣ ବେଟର ହେଇପାରିଥାନ୍ତା ସେଥିରେ। ୟା ଛଡ଼ା ବିଜିଏମ୍ ଭଲ ହେଇଛି। କିଛିଟା ଜାଗାରେ ବିଜିଏମ୍ ଟିକେ ଲାଉଡ୍ ଥିଲା, ବଟ୍ ମ୍ୟାକ୍ସିମମ୍ ପାର୍ଟରେ ବିଜିଏମ୍ ବହୁତ ଭଲ ସମ୍ଭାଳିଛନ୍ତି ନବ୍ସ। ଆଣ୍ଡ ସେ ଜଣେ ବହୁତ ରିନାଉନ୍ ବିଜିଏମ୍ ସ୍କୋରର ହେଇକି ବାହାରିଛନ୍ତି, ବ୍ୟାକଗ୍ରାଉଣ୍ଡ ସ୍କୋରର ହେଇ ବାହାରିଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ। ଆଗକୁ ବି ତାଙ୍କ ବହୁତ କାମ କରିବେ ସେ ଏବଂ ଦିନକୁ ଦିନ ବହୁତ ଇମ୍ପ୍ରୁଭ୍ କରୁଛନ୍ତି। ଗୋଟେ ଟାଇମ୍ରେ ସେ ବେଷ୍ଟ ବିଜିଏମ୍ ସ୍କୋରର ହେଇ ବାହାରିବେ ଆମ ଇଷ୍ଟ ଇଣ୍ଡିଆ ପାଇଁ। ଆଚ୍ଛା, ଏମାନଙ୍କ ସବୁ ଛଡ଼ା ଆଉ ଗୋଟେ ଲୋକର ତାରିଫ କରିବା ବନୁଛି, ସାଇ ମଙ୍ଗରାଜ। ଗୋଟେ ବହୁତ ହି ସାଧାରଣ ଷ୍ଟୋରିଟା, ଏ ଷ୍ଟୋରିରେ କିଛି ନଥିଲା ଆବସଲ୍ୟୁଟଲି। ମୁଁ ୟା ଉପରକୁ ଆସିବି, ବଟ୍ ମନେ ରଖନ୍ତୁ, ଆଗ ଏ ଲୋକର ତାରିଫ କରିବା ପାଇଁ ଏଇଟା କହିବା ବହୁତ ଜରୁରୀ। ଏ ଷ୍ଟୋରିଟାରେ କିଛି ନଥିଲା। ଗୋଟେ 70 ଦଶକରେ, 80 ଦଶକରେ, 90 ଦଶକରେ, ଏସବୁ ଦଶକରେ ଆପଣ ଏ ଷ୍ଟୋରି ଗୁଡ଼ା ଦେଖିଥିବେ, କୋଉଠି ନା କୋଉଠି ବହୁତ ଜାଗାରେ ଦେଖିଥିବେ। ଭାଇ ପାଇଁ ଭଉଣୀର ସ୍ନେହ, ଭାଇ ପାଇଁ ଭଉଣୀର ଭଲ ପାଇବା, ଭଉଣୀକୁ ଭିଲିଆନ ଟର୍ଚର କରୁଛି କି ତା ଫ୍ୟାମିଲିକୁ ଟର୍ଚର କରୁଛି, ଭାଇର ବାହାରିଆ, ତା ରିଭେଞ୍ଜ ନେବା। କ'ଣ ନୂଆ ଥିଲା ଏଥିରେ? Nothing was that. But ଏ କିଛି ନୂଆ ନଥିବା ଷ୍ଟୋରିରେ ଜୀବନ ଫୁଙ୍କି ଦେଇଛନ୍ତି ତାଙ୍କ ଡିରେକ୍ସନରେ ଏବଂ ତାଙ୍କ ମେକିଂରେ ସାଇ ମଙ୍ଗରାଜ। ପୁଚୁ ଭାଇ, ପୁଚୁ ଭାଇ, thank you so much. ଆପଣ ଗୋଟେ ପ୍ରୁଫ୍ କରିଛନ୍ତି ଯେ ଗୋଟେ ଭଲ ଡିରେକ୍ଟର ଯଦି ଭଲ ମେକିଂ କରିବା ପାଇଁ ଚାହିଁବ ନା, ତା ପାଖରେ କିଛି ବାଧା ଆସିବନି। ଆଣ୍ଡ ଆପଣ ଅର୍ଦ୍ଧେନ୍ଦୁଙ୍କୁ ଯେମିତି ପ୍ରେଜେଣ୍ଟ କରିଛନ୍ତି, ଆପଣ ଏଲିନାକୁ ଯେମିତି ପ୍ରେଜେଣ୍ଟ କରିଛନ୍ତି, ଆପଣ ଷ୍ଟୋରିକୁ ଯେମିତି ନେଇକି ଯାଇଛନ୍ତି, ମାନେ ସେ ଷ୍ଟୋରି ଆବସୋଲ୍ୟୁଟ୍ ଯଦି ଆଉ ଟିକେ ବେଟର କିଛି କଣ୍ଟେଣ୍ଟ ଆପଣ ଉଠେଇ ପାରିଥାନ୍ତେ, ସେ କ'ଣ କରିକି ଦେଖେଇଥାନ୍ତେ। ଆପଣଙ୍କ ଫ୍ୟୁଚର ସଲିଡ୍। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆକ୍ସନ୍ କାମ ମାନେ ଫିଲ୍ମ କରିବା ଭିତରେ, ଡିରେକ୍ଟରମାନଙ୍କ ଭିତରେ ଆପଣଙ୍କ ନାଁ ସବୁଠୁ ଆଗରେ ଆସିଗଲା ଏବେ। ସୋ ଆପଣ ବହୁତ ଭଲ ଆକ୍ସନ୍ ଫିଲ୍ମ କରିପାରିବେ ୱିଦାଉଟ୍ ଡାଉଟ୍। ଆଣ୍ଡ ଯେଉଁ ଇମୋସନ୍ସ ଆପଣ କାଢ଼େଇଛନ୍ତି ଅର୍ଦ୍ଧେନ୍ଦୁଙ୍କଠୁ, ତାହେଲେ ଆପଣ କେଉଁ ବଡ଼ ବଡ଼ ଆକ୍ଟରଙ୍କଠୁ କ'ଣ କଢ଼େଇ ପାରିବେ? I am very happy with your work. ଆଉ ମୁଁ ଆପଣଙ୍କୁ ସତରେ ପର୍ସନାଲି କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି। ମୁଁ ଦେଖିବା ଭିତରେ it's your second film and ଆପଣଙ୍କର କାମ ବହୁତ ଭଲ ଲାଗିଲା। ସୋ ଏଗୁଡ଼ା ସବୁ ଥିଲା ଭଲ ପାର୍ଟ ଚ୍ୟାଲେଞ୍ଜର। ତେବେ କ'ଣ ହେଇଥାନ୍ତା ଯେ ଭଲ ହେଇପାରିଥାନ୍ତା? ହଁ, ଚ୍ୟାଲେଞ୍ଜର ସ୍କ୍ରିନ୍ ପ୍ଲେ ବହୁତ ଲମ୍ବା ଅଛି, 3 ଘଣ୍ଟା ପାଖାପାଖି। 25-30 ମିନିଟ୍ ଆରାମସେ କଟା ହେଇଯାଇ ପାରିଥାନ୍ତା। ଦୁଇ ତିନିଟା ଗୀତର ତ ରିକ୍ୱାରମେଣ୍ଟ ହିଁ ନଥିଲା। କେତେଟା ଜାଗା ଆପଣ ଆହୁରି ସର୍ଟ କରିପାରିଥାନ୍ତେ, ବିଜିଏମ୍ ନେଇ ପଳେଇଥାନ୍ତେ। ଏଗୁଡ଼ା ସବୁ ଟେକ୍ନିକାଲ କଥା, ଯେଉଁମାନେ ଟେକ୍ନିକାଲ ପର୍ସନ୍ ବୁଝିନେବେ କ'ଣ କ'ଣ ମୁଁ କହୁଛି। ଅନ୍ନେସେସରି ଗୋଟେ 25 ମିନିଟ୍, 30 ମିନିଟ୍ର ଅଧିକା ଲାଗିଲା ମୋତେ, ଯେଉଁଟା କଟ୍ କରାଯାଇ ପାରିଥାନ୍ତା ଆଉ ଫିଲ୍ମକୁ ଆଉ ଟିକେ ବେଶୀ ଟାଇଟ୍ ଆଣ୍ଡ କ୍ରିସ୍ପି କରାଯାଇ ପାରିଥାନ୍ତା। ଦ୍ୱିତୀୟ ଜିନିଷ ଯେଉଁଟା ପାଇଁ ମୁଁ ସବୁଠୁ ଅଧିକା ନାରାଜ ଅଛି ଆଣ୍ଡ ମୋତେ ଚିଡ଼ି ଲାଗିଲା ଆକ୍ଚୁଆଲି, ସତ କଥା କହିଲେ ଏଇ ୱାର୍ଡ଼ଟା, ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ। ଭାଇ, ଆମେମାନେ 2025 ମସିହାରେ ଚଳୁଛେ, ଆମେ 1970, 1980, 90ରେ ଚଳୁନି। ଫ୍ୟାକ୍ଟ ହେଉଛି ଏଇଆ ଯେ ଆପଣ କୌଣସି ଗୋଟେ ପ୍ଲଟ୍ ଆଣିକି ପ୍ରଡ୍ୟୁସରକୁ ଚିପକେଇ ଦେଇପାରିବେନି। ଏ ଯୁଗରେ ଆପଣ ଫିଲ୍ମ କରୁଛନ୍ତି, ଭିଲିଆନ ତା ଅଡ୍ଡାକୁ ହିରୋକୁ କାଉଣ୍ଟର କରିବା ପାଇଁ ତା ଫ୍ୟାମିଲିକୁ ବାନ୍ଧିକି ଆଣିକି ରଖୁଛି, କିଡନାପ୍ କରିକି ଆଣୁଛି। ସିରିୟସଲି, ବହୁତ ଛୋଟ ଛୋଟ ଜିନିଷକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ହବ। ଏଗୁଡ଼ା ସବୁ ଆମର ସ୍କ୍ରିନ୍ ପ୍ଲେ ରାଇଟର୍ସ ମାନଙ୍କୁ ବୁଝିବାକୁ ହବ। ଏକରେ ତ ଏତେ ବଡ଼ ସ୍କ୍ରିନ୍ ପ୍ଲେ କିଛି ରିକ୍ୱାରମେଣ୍ଟ ନାହିଁ। ଦୁଇରେ ଷ୍ଟୋରି କଲାବେଳେ you have to be very ଇଏ, ପ୍ରତିଟି ସିନ୍ ପାଇଁ ଆପଣଙ୍କୁ ପ୍ଲାନ୍ କରିବାକୁ ହବ। ଅନ୍ନେସେସରି ସ୍କୋର ବଢ଼ିବାର କିଛି ମାନେ ନାହିଁ। ଆଉ ଦ୍ୱିତୀୟ ଜିନିଷ, you need to be updated. ଆଚ୍ଛା ଭାଇ, ବୁଝିଲି, ପ୍ଲଟ୍ଟା ଉଠେଇଛ, ଠିକ୍ ଅଛି, ବଟ୍ ବର୍ତ୍ତମାନ ହିସାବରେ ତ ଫିଲ୍ମଟାକୁ ଲେଖ। You are writing on that way, ଯେମିତି ଥିଲା ସେମିତି ଥୋଡ଼ି ନା ହବ ୟାର। କିଛି ବି ଆପଣମାନଙ୍କ ପାଖରେ ସେ କଲମ ଅଛି, ଆପଣମାନଙ୍କ ପାଖରେ ସେ ବ୍ୟାକିଂ ଅଛି, ଆପଣମାନେ you are blessed that ଆପଣମାନଙ୍କୁ ପ୍ରଡ୍ୟୁସର ମିଳୁଛନ୍ତି। ଆଉ ଆପଣମାନେ ସେ କାମ ପ୍ରତି ଯଦି ଆପଣଙ୍କର ବେଷ୍ଟ ନ ଦେଉଛନ୍ତି, ତାହେଲେ God saves this industry. Anyway, ବାକି ଜିନିଷ ରହିଲା। ଏସବୁ ଜିନିଷ ଛଡ଼ା ମୋତେ ଆଉ ଗୋଟେ ଜିନିଷ ବହୁତ ଜରୁରୀ କହିବା। ମୋତେ ପୁନୀତ ଇଶାନଙ୍କ କାମ ଭଲ ଲାଗିଲାନି। ମୋତେ ତାଙ୍କର ଭଏସ୍ ଯିଏ ବି ଦେଇଥାଉ, ଯେମିତି ବି ଦେଇଥାଉ, ମୋଟେ ପସନ୍ଦ ଆସିଲାନି। କାହାକୁ ବି ପସନ୍ଦ ଆସୁନଥିବ, ମୁଁ ସିଓର ଅଛି, କାରଣ ଅନ୍ନେସେସରି ବହୁତ ହିଁ ଡ୍ରାମାଟିକ୍ ଥିଲା ଆଣ୍ଡ ଲାଉଡ୍ ଥିଲା, ବହୁତ ଜାଗାରେ ଲାଉଡ୍ ଥିଲା କ୍ୟାରେକ୍ଟର ଗୁଡ଼ାକ, ତେଣୁ ଅସୁବିଧା ଥିଲା। ଏ ସମସ୍ତଙ୍କ ଭିତରେ ମୋତେ ଆଉ ଗୋଟେ ପିଲାର କାମ ବହୁତ ଭଲ ଲାଗିଲା, ବିଭାସ। ବହୁତ କମ୍ ସମୟ ପାଇଁ ଆସିଛି ଆଉ ସେ କ'ଣ ପରଫର୍ମ କରିଛି! ଛୋଟିଆ କାମଟେ କରିଛି। ଓକେ, ଗୋଟେ ହାର୍ଡଲି ତାର ଗୋଟେ 1 ମିନିଟ୍ 2 ମିନିଟ୍ର ଡାଇଲଗ୍ସ ଥିବ ଆଣ୍ଡ କିଛି ଏକ୍ସପ୍ରେସନ୍ସ ଥିବ। ଭଲ କାମ କରିଛି। ସୋ ବିଭାସ ଛୋଟ ଛୋଟ କାମ ଉଠାଇବା ପାଇଁ ବି ଡରୁନି, ଭଲ କାମ କରୁଛି, ଭର୍ସାଟାଇଲ୍ ୱାର୍କ କରୁଛି। ଆଣ୍ଡ ବିଶ୍ୱାସ କରନ୍ତୁ, ଏ ପିଲାଟାକୁ ସତରେ ଲମ୍ବା ଖେଳିବ। ସୋ ଅଲ୍ ଟୋଟାଲରେ ମୁଁ ଯଦି ଚ୍ୟାଲେଞ୍ଜର ରିଭ୍ୟୁ କହିବି, ଆପଣମାନଙ୍କୁ କହିଦେଉଛି, ସେମାନେ ଅଲରେଡ଼ି ଗୋଟେ ପୋଷ୍ଟର ରିଲିଜ୍ କରିଥିଲେ ଯେ 33 ଲକ୍ଷ ଟଙ୍କା, 33.33 lakhs rupees first ଦିନ କଲେକ୍ସନ୍ କରିଥିଲେ। ମୁଁ ଆଜି ଯେଉଁ ସୁଟ୍ କରୁଛି, ଏଇଟା ଥର୍ଡ଼ ଡେ ହେଇଛି। ସୋ ମୁଁ ସିଓର ଅଛି, ଚ୍ୟାଲେଞ୍ଜ ତାର ପଇସା ତ ବାହାର କରିଦେବ। ସୋ ଅର୍ଦ୍ଧେନ୍ଦୁ ଏଥର ବ୍ରେକ୍ ଇଭେନ୍ ପାଇଯିବେ, ମେ ବି ରାଇଟ୍ସ ବିକିଲା ପରେ ପ୍ରଫିଟେବଲ୍ ବି ହେଇଯାଇପାରନ୍ତି। So I wish Ardhendu and his team best wishes, Sai Mangaraj and his team best wishes. Challenge ଭଲ କରୁ। ମୁଁ ଆଉ ଥରେ କହୁଛି, ଚାରିଧାମର ଟକରେ ଆସେ ଦରକାର ହିଁ ନାହିଁ। ଆପଣ ଯେତିକି ବି କରିଛନ୍ତି ଇନକମ୍, ଫିଲ୍ମ କରିଛନ୍ତି, ତା ପଇସା କାଟିଦେଲେ ବି ବହୁତ ଅଧିକା। ସୋ ଦର୍ଶକମାନେ, ସତରେ ଫିଲ୍ମଟି ଭଲ ଲାଗିବ, ଯାଆନ୍ତୁ, କାରଣ ଏଥିରେ ବି ଟିକ୍ ମାର୍କସ୍ ଅଧିକା ଅଛି ଏବଂ cross mark com. So please go and do watch the films. ଆଉ ଥରେ କହୁଛି, ଯଦି ଫିଲ୍ମ ଭଲ ହେଇନଥାନ୍ତା ନା, ଯଦି ମୋତେ ଆପଣଙ୍କୁ ଲାଗୁଥାନ୍ତା ଯେ ଏ ଫିଲ୍ମ ମୋ ଦର୍ଶକମାନେ ଦେଖିବା ଉଚିତ ନୁହେଁ, ତାହେଲେ ମୁଁ ଆସି ରିଭ୍ୟୁ ହିଁ କରିନଥାନ୍ତି। You please go do watch this film. ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଭଲ ଫିଲ୍ମକୁ ସପୋର୍ଟ କରନ୍ତୁ ଆଜ୍ଞା, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ନମସ୍କାର।
ନେକ୍ସଟ ଏପିସୋଡ଼ରେ ଦେଖା ହେବା।